ରାଜ୍ୟରେ ପୁଣି ତେଜିଲା ମେଟ୍ରୋ ରାଜନୀତି। ପୁନଃବିଚାର ପାଇଁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଏ ଚିଠି। ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ପୁନଃବିଚାର କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। କିଛି ପ୍ରକଳ୍ପ ଲାଭ ପାଇଁ ନୁହେଁ, ବରଂ ଜନସାଧାରଣଙ୍କର ହିତ ପାଇଁ କରାଯାଏ ବୋଲି କହିଛନ୍ତି ଅପରାଜିତା। ପୂର୍ବରୁ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ସାଂସଦ ସସ୍ମିତ ପାତ୍ର। ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଭୁବନେଶ୍ୱର ସହରକୁ ମେଟ୍ରୋ ପ୍ରକଳ୍ପର ଦରକାର ବା ଆବଶ୍ୟକ ଅଛି ବୋଲି କହିଥିଲେ। ମେଟ୍ରୋ ପ୍ରକଳ୍ପ ବନ୍ଦ ନେଇ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିଲା। ରାଜ୍ୟରେ ପୁଣି ମେଟ୍ରୋ ରାଜନୀତି ଜୋର ଧରିଛି। ପୁନଃବିଚାର କରିବା ପାଇଁ ଚିଠି ଲେଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ମେଟ୍ରୋକୁ ନେଇ ଗୋଟିଏ ପରେ ଗୋଟିଏ ମତ ସାମ୍ନାକୁ ଆସୁଛି। ଭୁବନେଶ୍ୱର କଳେବର ବୃଦ୍ଧି ପାଇଛି, ଜନସଂଖ୍ୟା ବୃଦ୍ଧି ପାଇଛି ଏବଂ ଏ ପରିପ୍ରେକ୍ଷୀରେ ମେଟ୍ରୋର ଆବଶ୍ୟକତା ରହିଛି। ଏନେଇ ଅବଗତ କରିଛନ୍ତି, ନିବେଦନ କରିଛନ୍ତି ଅପରାଜିତା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାଂସଦ ଅପରାଜିତା ଚିଠି ଲେଖିଛନ୍ତି। ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ନିଷ୍ପତ୍ତିର ପୁନଃବିଚାର କରିବା ପାଇଁ ଚିଠିରେ ଉଲ୍ଲେଖ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ କହିଛନ୍ତି ଯେ କିଛି ପ୍ରକଳ୍ପ ଲାଭ ପାଇଁ ନୁହେଁ, ବରଂ ଜନସାଧାରଣଙ୍କର ହିତ ପାଇଁ କରାଯାଏ ବୋଲି କହିଛନ୍ତି ଅପରାଜିତା। ଅଧିକ ସୂଚନା ପାଇଁ ସମରଞ୍ଜନ ସାହୁ ଆମ ପ୍ରତିନିଧି ଯୋଡ଼ିଛନ୍ତି ଆମ ସହିତ ଫୋନ୍ ଲାଇନରେ। ସମରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଚିଠି ମଧ୍ୟ ଅପରାଜିତାଙ୍କ ତରଫରୁ ଲେଖାଯାଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, କାହିଁକିନା ମେଟ୍ରୋ ପ୍ରକଳ୍ପ ବନ୍ଦ ଏବଂ ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। ତ ପୁନଃବିଚାର କରିବା ପାଇଁ ଲଗାତାର ଭାବରେ ନିବେଦନ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ସୂଚନା ଦିଅନ୍ତୁ।
ଦେଖନ୍ତୁ, ବିଜେପି ସରକାର ଆସିବା ପରେ ମେଟ୍ରୋ ପ୍ରକଳ୍ପ ଯାହା ପୂର୍ବ ସରକାର ଯୋଜନା ଥିଲା ଏବଂ ସେତେବେଳେ ବିଜେଡି ସରକାର ଏହାକୁ ଯୋଜନା କରିଥିଲା ଯେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠି ଖର୍ଚ୍ଚ କରିକି ମେଟ୍ରୋ ପ୍ରକଳ୍ପ କରିବ। କିନ୍ତୁ ବିଜେପି ସରକାର ଆସିବା ପରେ ଏନେଇକି କିଭଳି ଭାବେ ମେଟ୍ରୋ ପ୍ରକଳ୍ପ ଫିଜିବଲ ହେଇପାରିବ ପପୁଲେସନ ଦୃଷ୍ଟିରୁ ଏବଂ ତା ସହିତ ସେମାନେ ମଧ୍ୟ କହିଥିଲେ ଯେ ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କର ମଧ୍ୟ ସହାୟତା କରାଯିବ। ଏଥିପାଇଁ ଏକ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେବଙ୍କ ଅଧ୍ୟକ୍ଷତାରେ ଏକ ଆନ୍ତଃ ମନ୍ତ୍ରିସ୍ତରୀୟ କମିଟିର ବୈଠକ ମଧ୍ୟ ହେଇଥିଲା, କମିଟି ମଧ୍ୟ ହେଇଥିଲା ଏବଂ ତାର 2-3 ଥର ବୈଠକ ମଧ୍ୟ ହେଇଛି ଏବଂ ଏହାରି ଭିତରେ ଫିଜିବିଲିଟି ପାଇଁ ରିପୋର୍ଟ ମଧ୍ୟ ମଗାଯାଇଛି ଏବଂ ଏଥିପାଇଁ ଏକ ଏଜେନ୍ସିକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏହାରି ଭିତରେ ଯେତେବେଳେ ବିଧାନସଭାରେ ମଧ୍ୟ ନିକଟରେ ଉତ୍ତର ଆସିଥିଲା ଯେ ମେଟ୍ରୋ ପ୍ରକଳ୍ପକୁ ସାମୟିକ ଭାବେ ପରୀକ୍ଷାଧୀନ ଭାବେ ସ୍ଥଗିତ ରଖାଯାଇଛି, ଆଗକୁ କିଭଳି ଭାବେ ଇଏ ଫିଜିବଲ ହେଇପାରିବ ସେଇ ଆଧାରରେ ମଧ୍ୟ କାମ ହେଉଛି। କିନ୍ତୁ ନିକଟରେ ଯେତେବେଳେ କେନ୍ଦ୍ର ସରକାର ଜୟପୁର ଠାରେ ମେଟ୍ରୋ ଫେଜ୍ 2 ପାଇଁ ପାଖାପାଖି 13,000 କୋଟି ଟଙ୍କାର ଆବଶ୍ୟକତା ଅଛି ଏବଂ ଏଥିପାଇଁ କେନ୍ଦ୍ର କ୍ୟାବିନେଟର ଅନୁମୋଦନ ହେଇଛି, ତାପରେ ଭୁବନେଶ୍ୱର ମେଟ୍ରୋ ପାଇଁ ମଧ୍ୟ ଦାବି ତେଜିଛି। ଏବଂ ଯଦି ଦେଖିବେ ଆପଣ, ପ୍ରଥମେ ସସ୍ମିତ ପାତ୍ର ଯିଏ ସାଂସଦ ଅଛନ୍ତି ବିଜେଡିରୁ ରାଜ୍ୟସଭା ସାଂସଦ, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ଭୁବନେଶ୍ୱର ମେଟ୍ରୋ ପାଇଁ ଦାବି କରିଥିଲେ ଏବଂ ସମାନ ଢଙ୍ଗରେ ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଚିଠି ଲେଖିଛନ୍ତି ଏବଂ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକି ମେଟ୍ରୋ ପାଇଁ ମଧ୍ୟ ସେ ଦାବି କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ କିଛି ପ୍ରକଳ୍ପ ରାଜ୍ୟର ସ୍ୱାର୍ଥ ପାଇଁ କରିବା କରାଯାଏ ଏବଂ ବିଶେଷ କରିକି ରାଜ୍ୟ ସରକାରଙ୍କର ଲାଭ ହେଉଛି ନ ହଉ, ରାଜ୍ୟର ସ୍ୱାର୍ଥ ପାଇଁ କିଛି ପ୍ରକଳ୍ପ ହେବା ଦରକାର ଯେ ଲୋକହିତକୁ ଆଖି ଆଗରେ ରଖିକି। ତେଣୁ ଏ ବାବଦରେ ଚିଠି ଲେଖିକି ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ସାଂସଦ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ଯେ ଭୁବନେଶ୍ୱରରେ ଯେଉଁଭଳି ଭାବେ ଲୋକ ସଂଖ୍ୟା ବୃଦ୍ଧି ହେଉଛି ଏବଂ ତାପରେ ଟ୍ରାଫିକର ଯୋଉ ମଧ୍ୟ ଟେନସନ ନେଉଛି ଏବଂ ଗ୍ରୋଇଂ ସିଟି ଭାବେ ବର୍ତ୍ତମାନ ଭୁବନେଶ୍ୱର ଆଗକୁ ବଢୁଛି ଏବଂ ଏହି ସମୟରେ ମେଟ୍ରୋ ପ୍ରୋଜେକ୍ଟର ଆବଶ୍ୟକତା ରହିଛି। ତେଣୁ ରାଜ୍ୟ ସରକାର ଏହାକୁ ବିଚାର କରନ୍ତୁ ବା ପୁନର୍ବିଚାର କରନ୍ତୁ ବୋଲି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଦାବି କରିଛନ୍ତି। ଏବଂ ସମାନ ଢଙ୍ଗରେ ମୁଁ ଯେମିତି କହୁଥିଲି ଯେ ବିଜେଡିର ସାଂସଦ ସସ୍ମିତ ପାତ୍ର ମଧ୍ୟ ଗତକାଲି ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏକଥା ମଧ୍ୟ ଦାବି କରିଥିଲେ ଯେ କେନ୍ଦ୍ର ସରକାର ଯେତେବେଳେ ଜୟପୁରରେ ଫେଜ୍ 2 ମେଟ୍ରୋ ପାଇଁ ପାଖାପାଖି 6,225 କୋଟି ଟଙ୍କା ଅନୁଦାନ ଦେଇପାରୁଛନ୍ତି, ଓଡ଼ିଶାରେ ମେଟ୍ରୋ ପାଇଁ କାହିଁକି 3,000 କୋଟି ଟଙ୍କା ଦେଇପାରିବେ ନାହିଁ? ଏବଂ ଯଦି ଦେଖିବେ, ଯଦିଓ ଆକୁ ନେଇକି ବର୍ତ୍ତମାନ ଯେହେତୁ ଜୟପୁର ଫେଜ୍ 2 ମେଟ୍ରୋ ପାଇଁ କେନ୍ଦ୍ର କ୍ୟାବିନେଟ ଅନୁମତି ପରେ ଇଏ ବର୍ତ୍ତମାନ ରାଜନୀତି ତେଜିଛି। କିନ୍ତୁ ଏହାରି ଭିତରେ ଯଦି ଆମେ ମେଟ୍ରୋ ସ୍ଥିତି ଉପରେ ନଜର ପକେଇବା, ତାହେଲେ ପୂର୍ବ ସରକାର ଯୋଉ ନିଜସ୍ୱ ପାଣ୍ଠିରେ ମେଟ୍ରୋ ପ୍ରକଳ୍ପକୁ ଘୋଷଣା କରିଥିଲେ ତାକୁ ସାମୟିକ ଭାବେ ସ୍ଥଗିତ ରଖିଥିଲେ ବିଜେପି ସରକାର। ଏବଂ ମୁଁ ଯେମିତି କହୁଥିଲି ଯେ ମେଟ୍ରୋ ପ୍ରକଳ୍ପ ହେଲେ କିଭଳି ଭାବେ ଫିଜିବଲ ହେଇପାରିବ ଏବଂ ଏଥିପାଇଁ ଯାହା ଯାହା ଆବଶ୍ୟକତା ଅଛି ତାକୁ ଅନୁଧ୍ୟାନ କରିକି ମେଟ୍ରୋ ପ୍ରକଳ୍ପକୁ ଆଗକୁ ନେବା ପାଇଁ ନୂଆ ସରକାର ମଧ୍ୟ କାମ କରୁଛନ୍ତି। ଏବଂ କେଭି ସିଂହଦେବଙ୍କ ଅଧ୍ୟକ୍ଷତାରେ, ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ଆନ୍ତଃ ମନ୍ତ୍ରୀସ୍ତରୀୟ ମଧ୍ୟ କମିଟି ଗଠନ ହେଇଛି ଏବଂ ଏହାରି ଭିତରେ ବାରମ୍ବାର ବୈଠକ ମଧ୍ୟ ହୋଇଛି ଏବଂ ବୈଠକ ହେବା ପରେ ଏକ ଟେକ୍ନିକାଲ ଟିମ୍ ମଧ୍ୟ ଯୋଉଠି ଯୋଉଠି ମେଟ୍ରୋ ପ୍ରୋଜେକ୍ଟ ହେଇଛି ସେଠି ଭିଜିଟ୍ କରିକି ଏକ ରିପୋର୍ଟ ପ୍ରସ୍ତୁତ କରିକି ଦେବା ପାଇଁ ମଧ୍ୟ କୁହାଯାଇଛି ଯେ ଯୋଉଠି ଯୋଉଠି ମେଟ୍ରୋ ହେଇଛି ସେଠି କିଭଳି ଭାବେ ସେଟା ଭାଇବୁଲ ହେଇଛି ମେଟ୍ରୋ ପ୍ରୋଜେକ୍ଟ।
ତ ତାକୁ ଦେଖିକି ରାଜ୍ୟ ସରକାର ମଧ୍ୟ ଆଗକୁ ବଢ଼ିବେ ଏବଂ ସେଥିପାଇଁ ନିକଟରେ ମଧ୍ୟ ବିଧାନସଭାରେ ଯୋଉ ଉତ୍ତର ଆସିଥିଲା ଏବଂ ସେଥିରେ ମଧ୍ୟ ନଗର ଉନ୍ନୟନ ମନ୍ତ୍ରୀ ସ୍ପଷ୍ଟ ଭାବେ କହିଥିଲେ ଯେ ଯୋଉ ଜାତୀୟ ମେଟ୍ରୋ ରେଳନୀତି ରହିଛି ତାକୁ ଅନୁପାଳନ କରାଯିବ ଏବଂ ଆଶାଠାରୁ କମ୍ ଯାତ୍ରୀ ସଂଖ୍ୟା ଏବଂ ପ୍ରକଳ୍ପର ବୈଷୟିକ ଦିଗଗୁଡ଼ିକୁ ଅନୁଧ୍ୟାନ କରିକି, ପୁନଃ ଅନୁଧ୍ୟାନ କରିକି ରାଜ୍ୟ ସରକାର ବର୍ତ୍ତମାନ ସାମୟିକ ଆକୁ ସ୍ଥଗିତ ରଖିଛନ୍ତି। କିନ୍ତୁ ଏଇ ଯୋଉ Sustainable Urban Mobility Transport Plan ଓଡ଼ିଶାର ରହିଛି ଏକ ଯୋଜନା, ତାକୁ ଆଧାର କରିକି ଓଡ଼ିଶାରେ ମେଟ୍ରୋ ରେଳ କିଭଳି ଭାବେ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିପାରିବ ତାକୁ ରାଜ୍ୟ ସରକାର ଆଗକୁ ନେଇକି ଆଗକୁ ବଢୁଛନ୍ତି। ଆନ୍ତର ମନ୍ତ୍ରିସ୍ତରୀୟ କମିଟିର ସୁପାରିଶ
କିନ୍ତୁ ଦାବି କୋଉଠି ନା କୋଉଠି ବର୍ତ୍ତମାନ ଜୋର ଧରିଲାଣି ପୁନଃବିଚାର କରିବା ପାଇଁ, ରିକନସିଡର କରିବା ପାଇଁ ମେଟ୍ରୋ ପ୍ରକଳ୍ପକୁ ନେଇ ଯେଉଁ ସସ୍ପେନ୍ସନ ହୋଇଥିଲା କ୍ୟାବିନେଟ୍ ତରଫରୁ। ଆମ ସହିତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ମେଟ୍ରୋକୁ ନେଇ କୋଉଠି ନା କୋଉଠି ରାଜନୀତି ବର୍ତ୍ତମାନ ଜୋର ଧରିଲାଣି ଏବଂ କୋଉଠି ନା କୋଉଠି ଆମେ କହିପାରିବା ଯେ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ କିଛି କିଛି ପ୍ରକଳ୍ପ କରାଯାଏ, ଯାହା ଅପରାଜିତା ଷଡ଼ଙ୍ଗୀ କହିଲେ ଯେ ପ୍ରଫିଟ୍ ପାଇଁ ନୁହେଁ। ଅନେକ ପ୍ରକଳ୍ପ ଯାହା ହୁଏତ ପ୍ରଫିଟ୍ ନ ଦେଇପାରେ, କିନ୍ତୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏହାର ଆବଶ୍ୟକତା ଥାଏ ଏବଂ ପୁନଃବିଚାର କରିବା ପାଇଁ ନିବେଦନ କରିଛନ୍ତି। ପୂର୍ବରୁ ସାଂସଦ ସସ୍ମିତ ପାତ୍ର ବି କହିଥିଲେ ସେଇ ସମାନ କଥା ଏବଂ ମେଟ୍ରୋର ଆବଶ୍ୟକତା ରହିଛି। ସୁଲୋଚନା ଦାସ ମେୟର ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ।
ନିଶ୍ଚିତ ଭାବରେ ମେଟ୍ରୋ ପ୍ରକଳ୍ପ, ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ଗୋଟେ ରାଜନୈତିକ ପ୍ରସଙ୍ଗ ବର୍ତ୍ତମାନ ହେଇପଡିଛି ଏବଂ ଆକୁ ଦେଖିବେ ପୂର୍ବ ସରକାର ସମୟରେ ପ୍ରକଳ୍ପର ପ୍ରକ୍ରିୟା ଆରମ୍ଭ ହେଇଥିଲା ଏବଂ ଏ ବାବଦରେ ମଧ୍ୟ ଅନେକ ଅଗ୍ରଗତି ମଧ୍ୟ ଘଟିଥିଲା। କିନ୍ତୁ ସରକାର ଏ ଭିତରେ ବଦଳିଗଲା। ବଦଳିଗଲା ପରେ ଯୋଉ ପ୍ରକାର ଆକୁ ସମୀକ୍ଷା କରାଯାଇଛି, ରିଭ୍ୟୁ କରାଯାଇଛି ଏବଂ ଲାଷ୍ଟ କ୍ୟାବିନେଟରେ ଯୋଉ ପ୍ରକାର ଆଲୋଚନା ହେଇଥିଲା, ସେଥିରେ ସିଧାସଳଖ ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଏଇଟା ବର୍ତ୍ତମାନ ପାଇଁ ଏଇଟା ଫିଜିବୁଲ ହଉନାହିଁ, ଯୋଉଥିପାଇଁ ବର୍ତ୍ତମାନ ଆକୁ ସ୍ଥଗିତ ରଖାଯାଇଛି। ସେମାନେ ଟୋଟାଲି ବନ୍ଦ କରାଯାଇଛି ବୋଲି କହୁନାହାନ୍ତି, କିନ୍ତୁ ସ୍ଥଗିତ ରଖାଯାଇଛି। ଏବଂ ଏ ଭିତରେ ବିରୋଧୀ ଦଳ ଆକୁ ଗୋଟେ ବଡ ପ୍ରସଙ୍ଗ କରିବାକୁ ପ୍ରୟାସ କରିଛନ୍ତି ଏବଂ ଏଇଟା ମଧ୍ୟ ଯେହେତୁ ଜୟପୁର କଥା ଆସିଲା, ସେତେବେଳେ ଭୁବନେଶ୍ୱର କଥା ମଧ୍ୟ ଡିମାଣ୍ଡ ହବ ସ୍ୱାଭାବିକ କଥା। ବିରୋଧୀ ଦଳ ଡିମାଣ୍ଡ କରୁଛନ୍ତି, ସେଥିରେ ଜଷ୍ଟିଫିକେସନ ମଧ୍ୟ ରହିଛି ଏବଂ ସବୁବେଳେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଯୋଉ ଡିମାଣ୍ଡ କରୁଛନ୍ତି ଯେ କେବଳ ଲାଭକୁ ଦେଖି କରାଯାଏନି, ଅନେକ ସମୟରେ ଜନସାଧାରଣଙ୍କର ଆବଶ୍ୟକତାକୁ ଦେଖିକି ମଧ୍ୟ କରାଯାଏ। ତେଣୁ ରେଲୱେ ଯୋଉ ପ୍ରୋଜେକ୍ଟ କରୁଛି ବର୍ତ୍ତମାନ ଦେଖିବେ ଅନେକ ସମୟରେ ସେମାନେ ସେଟା ଭାଏବୁଲ ନହେଲେ ପ୍ରୋଜେକ୍ଟ ହଉନି। ଇଏ ଗୋଟେ ରେଲୱେ ବିଭାଗର ଗୋଟେ ବଡ ଷ୍ଟାଣ୍ଡ ବୋଲି ଆମେ କହିପାରିବା। କିନ୍ତୁ ଏ ଷ୍ଟାଣ୍ଡରେ ଡେଭିଏସନ ର ମଧ୍ୟ କେତେକ ସ୍ଥଳରେ ଆବଶ୍ୟକତା ରହିଛି। ଭୁବନେଶ୍ୱର ପାଇଁ ମେଟ୍ରୋର ଆବଶ୍ୟକତା ତ ରହିଛି ନିଶ୍ଚିତ ଭାବରେ, କିନ୍ତୁ ବର୍ତ୍ତମାନ କଥା ହଉଛି ମେଟ୍ରୋ ଅପେକ୍ଷା ଭୁବନେଶ୍ୱର ଜନସଂଖ୍ୟା ବର୍ତ୍ତମାନ ଯୋଉ ଲେଭେଲରେ ପହଞ୍ଚିଲାଣି, ଯାନବାହନ ଚଳାଚଳ ଯୋଉ ସ୍ତରରେ ପହଞ୍ଚିଛି, ଅନେକ ଫ୍ଲାଇଓଭରର ଆବଶ୍ୟକତା ଥିଲା। ମେଟ୍ରୋ ଭୁବନେଶ୍ୱରର ପ୍ଲାନିଂ ଗୋଟେ ଡିଫେକ୍ଟିଭ ପ୍ଲାନିଂ ବୋଲି କୁହାଯାଇ ପାରିବ। ତାକୁ ସଜାଡ଼ିବା ପାଇଁ ଏବେ ଯୋଉ ପ୍ରୟାସ ହଉଛି ତା କେତେ ଦୂର ସଫଳ ହବ ସେଟା ତ ସମୟ କହିବ। କିନ୍ତୁ ଚଣ୍ଡିଗଡ଼ ଦେଖନ୍ତୁ, ଚଣ୍ଡିଗଡ଼ ଭୁବନେଶ୍ୱର ଏକ ସମୟରେ ପ୍ଲାନିଂ ହେଇଥିଲା। ଆଜି ଚଣ୍ଡିଗଡ଼ କୋଉ ଜାଗାରେ ପହଞ୍ଚିଛି ଏବଂ ଭୁବନେଶ୍ୱର ର ପରିସ୍ଥିତି କଣ ହେଇଛି, ନିଶ୍ଚିତ ଭାବରେ ଏହାର ଗୋଟେ କମ୍ପାରିଜନ ମଧ୍ୟ ହବା ଦରକାର। ଭୁବନେଶ୍ୱର ପାଇଁ ଗୋଟେ 50 ବର୍ଷିଆ ପ୍ଲାନିଂ 5 ବର୍ଷ ପାଇଁ କରାଯାଏନି, ଗୋଟେ 50 ବର୍ଷ ଆଗକୁ ରଖି କରାଯାଏ। ଏ ଯୋଉ ସର୍ଟ ଟର୍ମ ପ୍ଲାନିଂ କରାଯାଇଥିଲା ତାର ଫଳ ବର୍ତ୍ତମାନ ଭୁବନେଶ୍ୱର ଉପରେ ପଡିଛି ଏବଂ ଯୋଉ ହେଭି ଟ୍ରାଫିକ ଜାମ୍ ବର୍ତ୍ତମାନ ଆରମ୍ଭ ହେଇଯାଇଛି ତାକୁ ମ୍ୟାନେଜ କରିବା କଷ୍ଟକର। ଯଦି ମେଟ୍ରୋ ପ୍ରକଳ୍ପ କାମ ଆରମ୍ଭ ହୁଏ ସେ ମଧ୍ୟ ଆହୁରି ଭୟଙ୍କର ପରିସ୍ଥିତି ହବ। ମେଟ୍ରୋ ଅପେକ୍ଷା ବର୍ତ୍ତମାନ ସରକାରକୁ ଅଧିକ ମେଟ୍ରୋ ତ ହେବାର ଆବଶ୍ୟକତା ରହିଛି, କିନ୍ତୁ ବେଶୀ ଆବଶ୍ୟକତା ପଡୁଛି ଅଧିକ ସଂଖ୍ୟାରେ ଫ୍ଲାଇଓଭର ଏବଂ ଡାଇଭର୍ସନ କେମିତି କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକତା ରହିଛି। ସେଗୁଡ଼ିକ ସାରିବା ପରେ ସରକାର ମେଟ୍ରୋ କରିବା ଚିନ୍ତା କରିବା ଦରକାର। କିନ୍ତୁ ଆକୁ ଯେହେତୁ ବିଜେଡି ସମୟରେ ପ୍ରକଳ୍ପ ପ୍ରସ୍ତାବ ଥିଲା ଏବଂ ତାକୁ ସରକାର ରାଜ୍ୟ ସେ ସମୟରେ ସରକାର ଏଭଳି ନିଷ୍ପତ୍ତି ମଧ୍ୟ ଦେଇଥିଲେ, ନିଜସ୍ୱ ପାଣ୍ଠିରୁ ମଧ୍ୟ ଆକୁ ଆଗେଇ ନେବା ପାଇଁ ପ୍ରସ୍ତାବ ଦେଇଥିଲେ।
ନିଜସ୍ୱ ଦେଖନ୍ତୁ ଶ୍ରୀଯୁକ୍ତ ମହାନ୍ତି, ନିଜସ୍ୱ ପାଣ୍ଠି କଥା ଯଦି କହିବା, ବିଜେଡି ସରକାର ସମୟରେ ହୁଏତ ଏ ବାବଦରେ ଚିନ୍ତା କରାଯାଉଥିଲା, କିନ୍ତୁ ଯେହେତୁ କେନ୍ଦ୍ର ସରକାରଙ୍କର ଅବଦାନ ମଧ୍ୟ ଥାଏ, ତାହେଲେ କାହିଁକି ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ କରିବା ଆବଶ୍ୟକତା ଅଛି? ଯଦି କେନ୍ଦ୍ର ସରକାରଙ୍କୁ ଏ ବାବଦରେ ପ୍ରସ୍ତାବ ଦିଆଯିବ ବାରମ୍ବାର ରାଜ୍ୟ ସରକାରଙ୍କ ତରଫରୁ ଯେ ଆମ ଅଞ୍ଚଳବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ମେଟ୍ରୋର ଆବଶ୍ୟକତା ଅଛି, ବାରମ୍ବାର ଏ ଦାବି ପରେ ହୁଏତ କେନ୍ଦ୍ର ସରକାର ବି ୟାକୁ କନସିଡର କରିବେ ଏବଂ କୋଉଠି ନା କୋଉଠି ସହଯୋଗିତା ପାଣ୍ଠି ଗୋଟେ ଆସିବ, ଉଭୟ ସରକାରଙ୍କ ପାଣ୍ଠିରେ ହିଁ ମେଟ୍ରୋ ଆଗକୁ ବଢିପାରିବ, ଏଥିରେ ଅସମ୍ଭବ ବି ନୁହେଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟିର ମାନ୍ୟତା ପାଇଛି ଏବଂ ଭୁବନେଶ୍ୱର ମେଟ୍ରୋ ହେବାର ଆବଶ୍ୟକତା ମଧ୍ୟ ରହିଛି। ବହୁତ ଆଗରୁ ପ୍ଲାନିଂ ହେବାର ଥିଲା, ବିଜେଡି ପ୍ଲାନିଂ କରିଥିଲା, କିନ୍ତୁ ବହୁତ ଆଗରୁ ମଧ୍ୟ ପ୍ଲାନିଂ କରିବାର ଥିଲା। ତେଣୁ ଭୁବନେଶ୍ୱର ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ମେଟ୍ରୋ କାମ ଆରମ୍ଭ ହେଲେ ମଧ୍ୟ ପରିସ୍ଥିତି ବହୁତ ଅସମ୍ଭାଳ ହେଇଯିବ। ତେଣୁ ଆକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ଆକୁ ଗୋଟେ ସୁଚିନ୍ତିତ ତରବରିଆ ଭାବରେ ଏ ବାବଦରେ କୌଣସି ନିଷ୍ପତ୍ତି ନ ନେଇକି ସୁଚିନ୍ତିତ ଉପାୟରେ ନିଷ୍ପତ୍ତି ନେବା ଦରକାର ଏବଂ କିଭଳି ଭାବରେ ମେଟ୍ରୋ ପ୍ରକଳ୍ପକୁ ସମ୍ପୂର୍ଣ୍ଣ ବାତିଲ ନ କରିକି ନିଶ୍ଚିତ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଇନଷ୍ଟ୍ରକ୍ସନ ଦିଆଯାଇଛି ତାହା ସ୍ଥଗିତ ରହିଛି, କିନ୍ତୁ ଏହାର ରିକନସିଡରେସନ ମଧ୍ୟ ଆବଶ୍ୟକତା ରହିଛି। ଭୁବନେଶ୍ୱର ପାଇଁ ମେଟ୍ରୋ ଯଦି କଲିକତା ସହର ମେଟ୍ରୋ ହେଇପାରୁଛି, ଅନ୍ୟାନ୍ୟ ଜାଗାରେ ହେଇପାରୁଛି, ତାହେଲେ ଭୁବନେଶ୍ୱର କାହିଁକି ହବନି? ଭୁବନେଶ୍ୱରର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ତେଣୁ ଆକୁ ସମ୍ପୂର୍ଣ୍ଣ ବାତିଲ ନ କରିକି ଆର ରିକନସିଡରେସନ କରିବାର ମଧ୍ୟ ଆବଶ୍ୟକତା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା କରୁଥିଲେ। ମେଟ୍ରୋର ଆବଶ୍ୟକତା ଭୁବନେଶ୍ୱରକୁ ଅଛି, ବାରମ୍ବାର ଏନେଇ ଦାବି ମଧ୍ୟ ଜୋର ଧରୁଛି, ଦାବି ଉଠୁଛି। ସସ୍ମିତ ପାତ୍ର, ବିଜେଡି ସାଂସଦ ମଧ୍ୟ ଦାବି ରଖିଥିଲେ, ସୁଲୋଚନା ଦାସ, ଭୁବନେଶ୍ୱର ମେୟର ମଧ୍ୟ ଦାବି ରଖିଥିଲେ। ପୂର୍ବରୁ ମଧ୍ୟ ଅନେକ ଦାବି ଅଛି। ଏବେ ନିଜେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ଦାବି ଜଣାଇଛନ୍ତି ଯେ ଅନେକ ପ୍ରକଳ୍ପ ହୁଏତ ପ୍ରଫିଟେବଲ ନଥାଇପାରେ, ଯାହା ପୂର୍ବରୁ କେଭି ସିଂହ ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଭିନ୍ନ ରାଜ୍ୟକୁ ଆମ ଟିମ୍ ମଧ୍ୟ ଯାଇଛନ୍ତି, ଯେଉଁଠି ଯେଉଁଠି ମେଟ୍ରୋ ପ୍ରକଳ୍ପ ଅଛି, କିନ୍ତୁ ପ୍ରାୟତଃ ସେଠି ସେଭଳି ପ୍ରଫିଟେବଲ ଏପର୍ଯ୍ୟନ୍ତ ମେଟ୍ରୋ ଦେଇପାରେ ନାହିଁ। କିଛି କିଛି ଅଞ୍ଚଳରେ ହୁଏତ ପ୍ରଫିଟ୍ କିଛି କିଛି ପ୍ରୋଜେକ୍ଟ ନ ଦେଇପାରେ, କିନ୍ତୁ ଲୋକଙ୍କ ଆବଶ୍ୟକତା ଦୃଷ୍ଟିରୁ ହୁଏତ ଏହାର ବେଶ ଗୁରୁତ୍ୱ ଥାଏ। ତେଣୁ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ମେଟ୍ରୋ ପ୍ରୋଜେକ୍ଟକୁ ନେଇ କ'ଣ ପ୍ଲାନିଂ କରୁଛନ୍ତି, କ'ଣ ଆଉଥରେ ବାରମ୍ବାର ଯେହେତୁ ଦାବି ଆସୁଛି, ୟାକୁ ନେଇ ରିକନସିଡର କରାଯିବ କି ସରକାରଙ୍କ ତରଫରୁ ଏବଂ କେନ୍ଦ୍ରକୁ ଗୋଟେ ପ୍ଲାନର ସହିତ ଗୋଟେ ପ୍ରୋଜେକ୍ଟ ପ୍ଲାନିଂ ଦିଆଯିବ କି, ପ୍ରସ୍ତାବ ଦିଆଯିବ କି ଯେ ହଁ, ଭୁବନେଶ୍ୱରରେ ବି ଆବଶ୍ୟକତା ଅଛି? ସ୍ମାର୍ଟ ସିଟି ନମ୍ବର 1 କହିବା ପରେ ବିଭିନ୍ନ ଡେଭଲପମେଣ୍ଟାଲ କାମ ବର୍ତ୍ତମାନ ଚାଲିଛି, କିନ୍ତୁ ଭୁବନେଶ୍ୱରରେ ବି ମେଟ୍ରୋର ଆବଶ୍ୟକତା ଅଛି। କୋଲକାତା ଏବଂ ଅନ୍ୟାନ୍ୟ ସହରରେ ଅଛି, ତାହେଲେ ଭୁବନେଶ୍ୱରରେ କାହିଁକି ନୁହେଁ? ଏବଂ ଯାହା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି କହିଲେ ଯେ କେବଳ ମେଟ୍ରୋ ନୁହେଁ, ଚଣ୍ଡିଗଡ଼ ଭଳି ସହର ଯେତେବେଳେ ଭୁବନେଶ୍ୱର ସହିତ ସମାନ ଭାବରେ ଗଢ଼ି ଉଠିଥିଲା, ତାହେଲେ କାହିଁକି ଡେଭଲପ କରାଯାଇ ପାରିଲା ନାହିଁ? ବିଭିନ୍ନ ଫ୍ଲାଏଓଭରର ମଧ୍ୟ ଆବଶ୍ୟକତା ଅଛି, କାହିଁକିନା ପ୍ରତିଦିନ ଆପଣ ଦେଖୁଥିବେ ଭୁବନେଶ୍ୱରରେ ଟ୍ରାଫିକ ଜାମ୍ ସ୍ଥିତି କେତେ ଅସମ୍ଭାଳ ହୋଇପଡୁଛି।
For every occasions, brand new collections of rings, new designs of necklace, our latest collections best at Ritika Gold and Diamond, Master Canteen, Bhubaneswar.